ମିଶନ ଶକ୍ତି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ। 41ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିଛି 41ଟି ଦୋକାନ ଘର। ଡୁମଡୁମା 65 ନମ୍ବର ୱାର୍ଡଠାରେ ଆଜିଠୁ ଆରମ୍ଭ ହୋଇଛି ଏହି ମହିଳା ଭେଣ୍ଡିଂ ଜୋନ୍। ପେପର ପ୍ଲେଟ୍ଠୁ ନେଇ ବିଭିନ୍ନ ଖାଦ୍ୟଦ୍ରବ୍ୟ, ହାତ ତିଆରି ବସ୍ତ୍ର, ବଡ଼ି, ପାମ୍ପଡ଼ ଆଦି ବିକ୍ରୟ କରିବେ ମହିଳା। ମୁକ୍ତା ଯୋଜନାରେ 107 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଭେଣ୍ଡିଂ ଜୋନ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ମେୟର ଓ ଭୁବନେଶ୍ୱର ତିନି ବିଧାୟକ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
କ'ଣ ରହିବ?
ଆଜ୍ଞା, ଏ ଯେଉଁ ଭେଣ୍ଡିଂ ଜୋନ୍ ଦିଆହେଉଛି ଆମର ମହିଳାମାନଙ୍କ ପାଇଁ, ଏଇଟା ଗୋଟେ ଏମ୍ପାୱାରମେଣ୍ଟର ଗୋଟେ ନକ୍ସା। ଆଉ ଏଇ ଭେଣ୍ଡିଂ ଜୋନ୍ ଦ୍ୱାରା ମହିଳାମାନେ ଆଗକୁ ଏମ୍ପାୱାର ହେଇପାରିବେ। ତାଙ୍କେ ଯାହା କିଛି କରୁଛନ୍ତି ଆଉ ତାଙ୍କର ଆଗେ ମାର୍କେଟିଂ ହେରିକା ପାଇଁ ବି ସୁବିଧା ହେବ। ଏଇଟା ଦ୍ୱାରା ମହିଳାମାନଙ୍କୁ ବହୁତ
ସଶକ୍ତିକରଣ କ୍ଷେତ୍ରରେ ବିଏମ୍ସିର ଇଏ ଏକ ଛୋଟ ପ୍ରୟାସ। ଯେଉଁ ଏସ୍ଏଚ୍ଜି ମା ମାନେ ରହିଛନ୍ତି, ତାଙ୍କର ହାତ ତିଆରି ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ଗୋଟେ ବଜାରର ଦରକାର ଥିଲା। ଆଉ ସେଇ ବଜାରର ଆବଶ୍ୟକତା ପୂରଣ କରିବା ପାଇଁ ଏ ଭେଣ୍ଡିଂ ଜୋନ୍ଟି କରାଯାଇଛି। ପାଖାପାଖି କୋଟିଏ ଉପରେ, କୋଟିଏ 7 ଲକ୍ଷ ଟଙ୍କାର ଏଇ ଭେଣ୍ଡିଂ ଜୋନ୍ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଭେଣ୍ଡିଂ ଜୋନ୍ଟି ମଧ୍ୟ ଏସ୍ଏଚ୍ଜି ମା ମାନେ ତିଆରି କରିଛନ୍ତି। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ରହିଛି, ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏସ୍ଏଚ୍ଜି ମା ମାନଙ୍କୁ ଯେଉଁ ଉଦ୍ୟୋଗୀ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଭିତରେ ଇଏ ଗୋଟେ ଛୋଟିଆ ଉଦାହରଣ। ତେଣୁ ନିଶ୍ଚିତ ଭାବରେ ଏଇଟା ଯଦି ସକ୍ସେସ୍ ହେବ, ତାହେଲେ ଅନ୍ୟାନ୍ୟ ୟୁଏଲ୍ବି ଗୁଡ଼ିକରେ ମଧ୍ୟ ଏଇ ଯେଉଁ ଭେଣ୍ଡିଂ ଜୋନ୍ ହେବ ଏବଂ ମା ମାନେ ଉତ୍ସାହିତ ହେବେ, ତାଙ୍କର ହାତ ତିଆରି ପ୍ରଡକ୍ଟ ଗୁଡ଼ିକ ସେମାନେ ସିଧାସଳଖ ବିକ୍ରି କରିପାରିବେ ଏବଂ ଯେଉଁ ମାର୍କେଟର ଯେଉଁ ରେସ୍ପନ୍ସ ନିଜେ ମଧ୍ୟ ସେ ଫିଲ୍ କରିବେ ଏବଂ ସେଇ ତଦନୁଯାୟୀ ସେ ଜିନିଷ ତିଆରି କରିବେ। 40ଟି, 41ଟି ସପ୍ ରହିଛି, ଗୋଟିଏ ଅଫିସ୍ ହେବା ପାଇଁ ରହିଛି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅନୁଯାୟୀ ଇନଫର୍ମେସନ୍ ସେଣ୍ଟର ଭଳି। ଆଉ 40ଟି ଏସ୍ଏଚ୍ଜି ମାଙ୍କୁ ଦିଆଯାଉଛି, ଯେଉଁ ତିନୋଟି ଜୋନ୍ରେ ଆମର ବିଏମ୍ସି ବିଭକ୍ତ କରାଯାଇଛି, north, south east, south west। ସେଇ ବିଭିନ୍ନ ଜୋନ୍ର 30ଟି ଏସ୍ଏଚ୍ଜିଙ୍କୁ ଦିଆଯାଇଛି ଏବଂ ଆଉ 10ଟି ଯେମିତି ଅର୍ମାସ ହେଲା, ସମ୍ବଲପୁରୀ ବସ୍ତ୍ରାଳୟ ହେଲା, ଏମିତି ସବୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସଂସ୍ଥାକୁ। ଇଏ ଆର ସକ୍ସେସ୍ ଉପରେ ଡିପେଣ୍ଡ କରୁଛି। ଆମେ ଆଗକୁ ଅଲଗା ଯେମିତି ପୁରୁଷ ଏବଂ ମହିଳାର ଭେଣ୍ଡିଂ ଜୋନ୍ ତ ଏମିତି କରୁଛୁ, କିନ୍ତୁ ସ୍ପେଶାଲି ମହିଳା ଭେଣ୍ଡିଂ ଜୋନ୍ ଏଇଟାର ସକ୍ସେସ୍ ଉପରେ ହିଁ ଡିପେଣ୍ଡ କରୁଛି ଆମେ କେମିତି ରେସ୍ପନ୍ସ ମିଳୁଛି ଆମକୁ, ଆଉ ତାପରେ ଆମେ ଚିନ୍ତା କରି କରିବୁ।
ଭଲ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ବହୁତ ଆମେ ମେୟର ମ୍ୟାଡ଼ାମକୁ ଆଉ ଅମରେଶ ଜେନା ସାର୍, ବିଶେଷ କରି ନବୀନ ପଟ୍ଟନାୟକ ସାର୍, ଯିଏକି ବହୁତ ଆମ ପାଇଁ ବି ଭାବିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପୂର୍ବରୁ ଆମେ ସବୁବେଳେ ଏକ୍ଜିବିସନ୍ ଉପରେ ଡିପେଣ୍ଡ କରୁଥିଲୁ ସାର୍। ମାନେ ପ୍ରତ୍ୟେକ ଦିନ, ମାନେ ଆମକୁ ସବୁ ମାସ ତ ମିଳୁନଥିଲା, ବର୍ଷକୁ ଦୁଇ ତିନି ଥର ଆମେ ଏକ୍ଜିବିସନ୍ ଉପରେ ହିଁ ଡିପେଣ୍ଡ କରି ଆମର ମାନେ ଆମେ ନିଜେ ମାନେ ବଞ୍ଚିବା ପାଇଁ ଆମେ ଏକ୍ଜିବିସନ୍ ଉପରେ ହିଁ ଡିପେଣ୍ଡ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏବେ ଆମକୁ ଗୋଟେ ଏତେ ଭଲ ଅପରଚ୍ୟୁନିଟି ମିଳିଛି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜ୍ଞା, କୁସନ୍ ଦେଇଛୁ, ଯାହାକି ଆମେ ହାତରେ ନିଜେ ତିଆରି କରିକି ଦେଇଛୁ। ବହୁତ ଖୁସି ଲାଗୁଛି, ଆମ ଗିଫ୍ଟ ସେ ଆକ୍ସେପ୍ଟ କରିଛନ୍ତି। ଆଜ୍ଞା, ବହୁତ ଖୁସି ଲାଗୁଛି। ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି କି ସବୁ ଏସ୍ଏଚ୍ଜି ମା ମାନଙ୍କୁ, ତା ସହିତ ଆମ ଭଳି ଦିବ୍ୟାଙ୍ଗ ଭଉଣୀମାନଙ୍କୁ ଏଇ ଅପରଚ୍ୟୁନିଟି ଦେଇ ବହୁତ ଭଲ ସାହାଯ୍ୟ କରିଛନ୍ତି।
ବହୁତ ବହୁତ ମାନେ ଖୁସି ଅଛି, ଯୋଉଟାକି ତ ଆମେ ଇମାଜିନ୍ ବି କରିନଥିଲୁ, କେବେ ବି ଭାବିନଥିଲୁ କି ମୁଁ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଇକି ମୁଁ ସିଏମ୍ ସାର୍ଙ୍କୁ ଦେଖା କରିବି। ଆଉ ଆଜି ଦେଖା କରି ଆମେ ନିଜ ହାତରେ ଯୋଉଟାକି ତିଆରି କରିକି ନିଜେ ଗୋଟେ କୁସନ ଗୋଟେ ଗିଫ୍ଟ କରିଦେଲୁ, ସେଇଟା ଆମେ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ଆଜି ଦୋକାନ ପାଇଁ ବି ତାଠୁ ଅଧିକ ଖୁସି ଅଛି। ମାନେ ଦୋକାନ ପାଇଁ ଆମେ ବହୁତ ଅସୁବିଧା ହେଉଥିଲୁ, ମାନେ ଏକ୍ଜିବିସନ୍ ଯିବା, ଆମେ ପ୍ରଡକ୍ଟ ସେଲ୍ କରିବା, କେମିତି କ'ଣ କରିବୁ, ବହୁତ ଟେନସନ୍ ହେଉଥିଲୁ। କିନ୍ତୁ ଆମକୁ ମେୟର ମ୍ୟାଡ଼ାମ୍ ହେଲ୍ପ କରିଲେ, କର୍ପୋରେଟର ସାର୍ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି, ମାନ୍ୟବର ସାର୍ ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ ଆମକୁ ସାହାଯ୍ୟ କରି ଗୋଟେ ଭେଣ୍ଡିଂ ଜୋନ୍ ଦେଇକି ଆମକୁ ସାହାଯ୍ୟ କରିଛନ୍ତି। ଆମର ଦିବ୍ୟାଙ୍ଗ ଭଉଣୀମାନଙ୍କୁ ଦେଖି ମାନେ ଆଖି ଆଗରେ ରଖି ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେଥିପାଇଁ ତାଙ୍କ ଚିର ଋଣୀ ରହିବି ମୁଁ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।